ନା, ସିଏ ତ ସତ ମାନୁଛି, ମୁଁ ସିଏ ଯାହା କହୁଛି ମୁଁ ବି ସେୟା କହୁଛି, କିଛି ତା ଦେହରେ ଅସୁବିଧା ନାହିଁ। ପଇସା ଯେତିକି ନେବା କଥା ସେ ତ ନେଇଛି ମାନୁଛି, ମୋର ତ ଆଡ଼୍ କରିଦେଲା ପରେ ମୁଁ ଏତିକି ପଇସା ହିସାବ ଯାହା ହେବ ହିସାବ କରି ଆମ ପଇସା ଗଣ୍ଡା ଯେତିକି ହେବ ଏକ୍ସଟ୍ରା ଫେରେ ଦେବ। କିଛି ତା ଦେହରେ ଭୁଲ କଥା ନାହିଁ। ସିଏ ବି ସେୟା କହୁଛି, ସିଏ 5 ଲକ୍ଷ ନେଇଛି କହୁଛି, ଲକ୍ଷେ ଟଙ୍କା ନେଇଛି କହୁଛି, ମୁଁ ବି ଦେଇଛି ଯେତିକି ସେତିକି କହୁଛି। ଏକ୍ସଟ୍ରା ତାଦେହରେ କିଛି ନାହିଁ, ଭୁଲ ଟୁଲ ନାହିଁ। ଯେଉଁ କମିଟିରେ ହେଇଛି ସେଠି ସେ କଥା ଦେବେ, ସେଠି ତାର ଇନକ୍ୱାରି ହେବ। ସେ ତ କେସ୍ ଦେଇଛି, କେସ୍ ତାର ଇନକ୍ୱାରି ହେବନି ସେଠି? ମାଡ଼ କିଏ କହିନି, ମୁଁ ତ ଘରେ ଥିଲି 200 କିଲୋମିଟର ଦୂରରେ, 150 କିଲୋମିଟର ଦୂରରେ। ସେ ମାଡ଼ଗୋଳ ହେଇଛି ତାର ବାଲିଆପାଳରେ, ବାଲିଆପାଳରେ ସେଠି ଆଇନ ଯେତେବେଳେ ଆଶ୍ରୟ ନେଇଛି ସେଠି ଇନକ୍ୱାରି ହେବନି? ତା ଉତ୍ତର ସେଠି ପାଇବେ ନା, ମୁଁ କ'ଣ ଦେଇପାରିବି ସେ ଉତ୍ତର? ମୁଁ କ'ଣ ଥିଲି ସେଠି? ପଇସା ପତ୍ର ଯାହା ଦେଇଛି ମୁଁ, ସିଏ ବି ମାନିଛି, ମୁଁ ବି ମାନିଛି। ତା ସିଏ ବି ଅଧିକା କହୁନି, ଆମେ ବି ଅଧିକା କହୁନୁ। ସେଟା ମିଶିଗଲା ପରେ ଯେଉଁ ଆଡ଼ଭାନ୍ସଟା, ଆମ ପଇସା ଯେହେତୁ ନାଚ କରିବିନି, ଆମ ପଇସା ପାଇବାର ଥିଲା, ଆଡ଼ଜଷ୍ଟ ହେଲା, ଆମେ ପଇସା ପାଇଗଲୁ, ଆମର ହେଇଗଲା। ମୁଁ ସେୟା କହୁନି ପ୍ରଥମ ଦିନରୁ, ସେଇ ପେପର ପେନ୍ ଆମେ ଦେଉ, ମୁଁ କଥା କୁହେ ନା ସେମିତି। ସେ ଯାହା ନେଇଛି ରେଜିଷ୍ଟର ଫେଜିଷ୍ଟର ସବୁ ଦେଖା ହେଇଛି, ବିନା ରେଜିଷ୍ଟରରେ ଆମେ ପଇସା କେଉଁ ଦେଉନା, ପଇସା ରେଜିଷ୍ଟର ହିସାବ ଦେଉଛୁ।